ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ସକାଳ ନୂଆ ଭିଡ଼ିଓ ସହ ମୋ ଚ୍ୟାନେଲ୍ ବବୁଲ ଗୁରୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ହେଲା ସୋମବାର, ସକାଳ 10ଟା ବାଜିଲାଣି। ସବୁଦିନ ପରି ଆଜି ବି ଜଲ୍ଦି ଉଠି ହେଲାନି। ଆପଣମାନେ କ'ଣ ଭାବିଲେ, ଜଲ୍ଦି ଉଠିଗଲି ବୋଲି? ନା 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 ନା। ଆଉ ବର୍ତ୍ତମାନ ସକାଳୁଆ କିଛି ଭିଡ଼ିଓ କରିପାରିଲିନି, ଏକାଥରେ କାମ ସାରି ଭିଡ଼ିଓ ବନାଉଛି। ଆଉ ସକାଳର ରୋଷେଇ ପତ୍ର କାମ ସବୁ ସରିଯାଇଛି, ଆଉ କେବଳ ଗୋଟେ ଅଛି, ଶାଗଟା ଭଜା ହେବ। ତ ଶାଗଟା ଭାଜିବା ପାଇଁ ଜଣେ ଆମର ଅଛନ୍ତି ଶାଗ ଭଜା ସ୍ପେଶାଲିଷ୍ଟ, ତାଙ୍କୁ ଆପଣମାନଙ୍କୁ ଦେଖେଇଦେବି। ଆଉ ବର୍ତ୍ତମାନ ଅଫିସ୍ ବାହାରିବା, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଓକେ, ଚାଲନ୍ତୁ। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମର ଜଣେ ଅଛନ୍ତି ଶାଗ ଭଜା ସ୍ପେଶାଲିଷ୍ଟ, ସେ ଅଲରେଡ଼ି ଭଜା ଭଜା ଆରମ୍ଭ କରିସାରିଲେ। ଚାଲନ୍ତୁ ଦେଖିବା କ'ଣ କେମିତି ଭାଜୁଛନ୍ତି। ଚାଲନ୍ତୁ। କ'ଣ କ'ଣ ଖଡ଼ ଖଡ଼ ଧଡ଼ ଧଡ଼ କଲେଣି, ଦେଖ ଦେଖ। ବର୍ତ୍ତମାନ ସାର୍ କ'ଣ ଭଜା ହେଉଛି?
ବର୍ତ୍ତମାନ ଆଳୁ ବାଇଗଣ ଭଜା ହଉଛି।
ଆଚ୍ଛା, ତାପରେ?
ତାପରେ ଆଳୁ ବାଇଗଣ ହେଇଗଲାଣି, ଭଜା ହେଇଗଲାଣି।
ଆଉ ସାର୍ ତାଙ୍କ ନିଜ ପରିଚୟ ନିଜେ ପିନ୍ଧି ଦେଖିବା ଦେଖିବା।
ତାଙ୍କର ହାତ ଭଲ।
ରୁହ ଟିକେ, କ'ଣ ଲେଖା ଅଛି ଦେଖନ୍ତୁ। I am PK Sahu, ଶାଗ ଭଜା ସ୍ପେଶାଲିଷ୍ଟ।
ସ୍ପେଶାଲିଷ୍ଟ। ଆଳୁ ଭଜା ହେଲା, ଶାଗ ପଡ଼ିଲା।
ଏଇଟା ଆମେ ଆକୁ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରୁ ବୋରିକିଣ୍ଡା ପଞ୍ଚାୟତରୁ ବାନ୍ଧପୁର ଗାଁରୁ ଖୋଜି ଖୋଜି ପାଇଛୁ। ଆଉ ଆପଣଙ୍କ ଯାହା ବି ଦରକାର, ଆକୁ ଭଡ଼ା ଶାଗ ଭଜା ଦରକାର, ଆକୁ ଭଡ଼ା ନେଇକି ଭାଜିବେ। ଆଉ କ'ଣ ଭଡ଼ା ବେଶୀ, ଭଡ଼ା ବେଶୀ ନୁହଁ, ଏକାଉଣ୍ଟ ନେବେ। ଆଉ କ'ଣ କହୁଛ? ଦେଖିବ ତ ବର୍ତ୍ତମାନ ଆମ ଶାଗଟା ପଡ଼ିଗଲା। ଆଉ ସେଟା କେତେ ସମୟ ଲାଗିବ?
10-15 ମିନିଟ୍ ଲାଗିବ।
10-15 ଲାଗିବ। ଆଚ୍ଛା, ଆପଣ ଟୋପିଟା କାହିଁ ପିନ୍ଧୁଛନ୍ତି? କିଛି କୁହନ୍ତୁ, ରାଜ କିଛି କୁହନ୍ତୁ। କହିବେନି? ହଉ ସାର୍, କହିବି, ଟିକେ ଲାଜ କରୁଛନ୍ତି ସାର୍। ଆଉ ବର୍ତ୍ତମାନ ଅଦାଟା ଛେଚା ହେଉଛି।
ନାଇଁ, ରସୁଣ, ରସୁଣ।
ନା, ରସୁଣ, ରସୁଣ, ହଁ, ସରି, ମୁଁ କହୁଛି ଅଦା।
ଶାଗରେ କ'ଣ ଅଦା ପଡ଼ିବ ନା କ'ଣ?
ନା, ମୁଁ ଆଉ ଜାଣିନି ନା, ଆପଣ ସିକ୍ରେଟ୍ କାଲି ପକେଇ ଦେଉଥିବେ। ଆଉ ବର୍ତ୍ତମାନ ବହୁତ ଦୁଃଖର କଥା, ସାର୍ଙ୍କ ଟୋପିଟା ଗଳିଗଲା। ଆଉ ହସ ଲାଗୁଛି। ଆଉ ବର୍ତ୍ତମାନ ସାର୍ କୁଟାକୁଟି କରୁଛନ୍ତି ପକେଇବେ ବୋଲି, ବର୍ତ୍ତମାନ ପଡ଼ିଗଲା। ଏହା ପାଇଁ କିଛି ସିକ୍ରେଟ୍ ମସଲା ଅଛି କି ନା ଏଇଆ ନର୍ମାଲି?
ନା, ଆଜି ଆଉ କ'ଣ ପଡ଼ିବ?
ଏତେ ଟେଷ୍ଟ ଆପଣ କେମିତି କରନ୍ତି?
ଆଜି ଖାଲି ବଢି ଯେତେବେଳେ ଭଲ ଲାଗିଥାନ୍ତା।
ଆଚ୍ଛା, ତା ଛଡ଼ା?
ଆଉ ତା ଛଡ଼ା ଆଉ କିଛି ନାହିଁ।
କିଛି ନାହିଁ?
ଆଳୁ ବାଇଗଣ ତ ପଡ଼ିଲା, ଆଉ କ'ଣ?
ଆଚ୍ଛା, ଆଉ ଆଜି ଭାତଟା ଡାଲିଟେ ହେଇଛି, ଶାଗ ଭଜା ହେଲା, ଗରମ ଗରମ ଖିଆ ହେବ। ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଶାଗ ଭଜା ଚାଲିଛି। ସାର୍, ଆପଣ କହିବେ କି ସାର୍, ଏ ଗ୍ୟାସଟା କାହିଁ ଲଗା ହେଲା?
ଏଇଟା ଟିକେ ସ୍ଲୋ ହଉଛି।
ସ୍ଲୋ ହେଉଛି। ଆପଣ ଗାଁର ରହିଲେ କାଠ ନେଇ ଆଇଲେନି, ଖୋଳିକି ଶାଗ ଭାଜିଥାନ୍ତେ।
ହଁ, କାଠ ତ ବଢିଆ ଆଉ।
ଆଚ୍ଛା, ହଉ। ଆଉ ଯେମିତିକି ଆପଣମାନେ ଦେଖିପାରିଲେ, ସାର୍ ବର୍ତ୍ତମାନ ଶାଗ ଅଛନ୍ତି, ତାଙ୍କ ରେସିପି ସେ କାହାକୁ କହୁନାହାନ୍ତି, ଏତେ ଟେଷ୍ଟ।
ନାଇଁ, ସେ କହିଦେଲେ ଲୋକମାନେ ଶିଖିଯିବେ।
ଲୋକ ଶିଖିଯିବେ କହୁଛନ୍ତି। ଆଚ୍ଛା, ଆଉ ବର୍ତ୍ତମାନ ଶାଗ ଫାଗ ଆଉ 2-4 ଘଣ୍ଟା ହେଇଯିବ। ଆମେ ପେଟ ପୂଜା କରିକି ରେଷ୍ଟ କରିବୁ, ଆପଣମାନେ ବି ରେଷ୍ଟ କରନ୍ତୁ। ଆଉ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରୁଛି। ଆଉ ଭଜା ସାର୍ ହେଲା, କୋଉ ଯାଏଁ ଗଲା?
ହଁ, ଭଜା ସରିଗଲା ଆଉ।
ଆଚ୍ଛା, ଲୁଣ ଫୁଣ ସବୁ ଠିକ୍ ଠାକ୍?
ହଁ, ଟେଷ୍ଟ କରନ୍ତୁ।
ଟେଷ୍ଟ ଗରମ ଗରମ କ'ଣ ହେଇହବ ଦେଖିବା।
ଟିକେ ଟେଷ୍ଟ।
ଦେଖିବା। ଏ ବାବା, ଯାଅ ସାର୍, ମୋ ଇଜ୍ଜତ ରଖିଦେଲେ, ବହୁତ ବଢ଼ିଆ ହେଇଛି। ଆଉ ଲୁଣ, ପାଣି, ନିଆଁ ପାଣି ସବୁ କିଛି ଠିକ୍ଠାକ୍। ଆଉ ପୁରା ଭାତ ଆଜି ପୁରା ଶହେ ଶହେ ଉଡ଼ିବ। ସାର୍, ଆପଣ କ'ଣ କହିବେ?
ନା, ଆଉ କ'ଣ ଖାଇବା ଆଉ ହେଇଗଲା ଶାଗ ଭଜା ଆଉ।
ଆଉ ଯଦି ଆପଣଙ୍କର ଗୋଟେ ବାହାଘର କଲ୍ ଫଲ୍ ପଡ଼େ, ବାହାଘର କଲ୍ ହଉ, ବ୍ରତ ଘର ହଉ, ଯେଉଁଠି ଶାଗ ଆଇଟମଟା ପଡ଼ିବ।
ଶାଗ ଆଇଟମ୍ ତ ଯିବା ଆଉ।
କାରଣ ସାର୍ ସବୁ ଆଇଟମ୍ କରିଦେବେ, କିନ୍ତୁ ସ୍ପେଶାଲି ହେଉଛି ଶାଗ ପାଇଁ। ଶାଗ ପାଇଁ ତ ଜଗତସିଂହପୁର ଓଡ଼ିଶା ପୁରା ଫେମସ୍ ହେଲା। ଆଉ ବେଶୀ ଚାର୍ଜ ବି ନାହିଁ।
51 ଟଙ୍କା, ବେଶୀ ଦୂରିଆ ହେଲେ 151 ଟଙ୍କା, ଆଉ ଟିକେ ଦୂରିଆ ହେଲେ 251 ଟଙ୍କା, ଏମିତି ଆଉ। ତ ଏବେ ଖାଇବା ନା କ'ଣ କରି କରିବା?
ହେଇଗଲା ଶାଗ, ଗ୍ୟାସ୍ ବନ୍ଦ ହେଇଗଲା।
ଠିକ୍ ଅଛି। ଶୁଭ ସନ୍ଧ୍ୟା ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି। ଆଉ ଦିନମାନ ପୁରା କାମରେ କାମରେ ପଳେଇଲା, ଆଉ କିଛି ବି କୁଆଡ଼େ ଦେଖେଇ ହେଲାନି କି ଭିଡ଼ିଓ କରିପାରିଲାନି। ଆଉ ଏବେ ରୁମ୍ରେ ପହଞ୍ଚିଲି, ସମୟ ରାତି 10ଟା 15 ହେଲାଣି। ଏବେ କ'ଣ କରିବା? ଟିକେ ରୋଷେଇ ଫୋଷେଇ କରିବା, ପେଟ ପୂଜା ଟିକେ କରି ରେଷ୍ଟ କରିବା। ଆଉ ରେ ହୃଦୟ ତାକୁ ଭୁଲି ଯା ରେ, ରେ ହୃଦୟ ତାକୁ ଭୁଲି ଯା ରେ, ମନକୁ ପଥର କରି ସବୁ କଷ୍ଟ ଗଲୁ ସହି, ମନକୁ ପଥର କରି ସବୁ କଷ୍ଟ ଗଲୁ ସହି, ଟିକେ ଖୁସି ତାକୁ ଦବା ପାଇଁ ରେ ହୃଦୟ ତାକୁ ଭୁଲି ଯା ରେ, ରେ ହୃଦୟ ତାକୁ ଭୁଲି ଯା ରେ। ଏମିତି ଗାଇଦେଲି, ହଠାତ୍ ଗାଇଦେଲି। ଆକ୍ଚୁଆଲି ମୋର ତ ଏଇଟା ଗଳା ନୁହେଁ, ମ୍ୟୁନିସିପାଲିଟି ନଳା, ପୁରା ବେକାର ଗାଏ ମୁଁ। ବଟ୍ ଗୀତକୁ ଭଲ ପାଏ ଆଉ ସଙ୍ଗୀତକୁ ଭଲ ପାଏ। ଆଉ ଏଇ ଯେଉଁ ଗୀତଟା ଗାଇଲି ରେ ହୃଦୟ, ଏଇଟା ମୋ ନିଜ ଲେଖା। ଆଉ ପାଖାପାଖି ଗୀତକୁ 2 ବର୍ଷ ଖଣ୍ଡେ ହେଇଗଲାଣି। ହ୍ୟୁମାନ ସାର୍ ଭାଇ ଗାଇଥିଲେ, ମହମ୍ମଦ ମୁର୍ଶି ସାର୍ ଦେଇଥିଲେ ମ୍ୟୁଜିକ୍, ସ୍ମାଇଲ୍ ମିଡ଼ିଆରେ ରିଲିଜ୍ ହେଇଥିଲା। ଆଉ ମୁଁ ଲେଖିଥିଲି। ଆଉ ଯଦି କିଏ ଶୁଣି ନାହାନ୍ତି ତ ସର୍ଚ୍ଚ କରିକି ଶୁଣି ଦିଅନ୍ତୁ, ନହେଲେ ଗୀତର ଲିଙ୍କଟା ମୁଁ ତଳେ ପକାଇଦେବି, ଓକେ, ଡିସ୍କ୍ରିପ୍ସନରେ ପକାଇଦେବି, ଆପଣ ଦେଖିପାରିବେ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥାଏ ତ ଲାଇକ୍ ସେୟାର ନ କରିଲେ ଚଳିବ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଯଦି ଖରାପ ହେଇଥିବ କମେଣ୍ଟ କରିବେ, ଯଦି ଭଲ ହେଇଥିବ କମେଣ୍ଟ କରିବେ। ଖରାପ ହେଇଥିଲେ ମୁଁ ଜାଣିପାରିବି, ମୁଁ ଶିଖିପାରିବି ନା କେଉଁଠି ଭୁଲ ହେଲା, ଏଠି ଭୁଲ ହେଲା, ଏଇ ଜାଗାଟା ଆଉ ଟିକେ ଏମିତି କରିବାର ଥିଲା। ଆଉ ଭୁଲ ତ ରହୁଛି, ଆପଣ ଦେଖିପାରୁଥିବେ ପୁରା, ଛାଡ଼ନ୍ତୁ। ଆଉ ହଉ, ଆପଣମାନେ ଟିକେ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ, ଆଗକୁ ଯିବା ଆଉ। ଓକେ, ରହିଲି, ଜୟ ଜଗନ୍ନାଥ।